ଯୁବକ ଜଣଙ୍କ ଭାରି ଅସ୍ତବ୍ୟସ୍ତ ହେଉଥାନ୍ତି। ତାଙ୍କ ସହ କିଛି ଗୋଟେ ଘଟଣା ଘଟିଲା ଭଳି ଲାଗୁଥାଏ। ପଚାରି ବୁଝିଲା ବେଳକୁ ଜଣାପଡ଼ିଲା କି ଯୁବକ ଜଣଙ୍କର ଗାଡ଼ିଟି ଚୋରି ହୋଇଯାଇଛି, ଯାହାଫଳରେ ସେ ମନ ଦୁଃଖରେ ଏପଟ ସେପଟ ହେଉଛନ୍ତି। ବହୁତ ଖୋଜାଖୋଜି ପରେ ବି ଗାଡ଼ିଟି ତାଙ୍କର ମିଳୁନି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ, ପୁଣି ଖୋଦ୍ ମଞ୍ଚେଶ୍ୱର ଥାନା ନିକଟରେ। ସତ କହିବାକୁ ଗଲେ ଦିନକୁ ଦିନ ଅସୁରକ୍ଷିତ ହେବାକୁ ଲାଗିଲାଣି ରାଜଧାନୀ। ଏମିତି ଯଦି ଥାନା ପାଖରୁ ଚୋରି ହେବ, ତାହେଲେ ପରିସ୍ଥିତି ଆଗକୁ କ'ଣ ହେବ ତାହା ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ଏହି ଯୁବକ ଜଣଙ୍କ ହେଉଛନ୍ତି ସରୋଜ ମଲ୍ଲିକ। ଘର କଟକ ଜିଲ୍ଲା ଫୁଲରା ଗାଁରେ। ମଞ୍ଚେଶ୍ୱର ଥାନା ସମ୍ମୁଖରେ ତାଙ୍କର ଦୋକାନଟିଏ ଅଛି। ତେବେ ଗତ 16 ତାରିଖ ରାତି ପାଖାପାଖି 11ଟାରୁ 11:30 ସମୟ ଭିତରେ ସେ ଦୋକାନ ବନ୍ଦ କରି ଥାନାଠାରୁ ପ୍ରାୟ 20 ମିଟର ଦୂରରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ନିଜ ଗାଡ଼ିଟିକୁ ହୋଟେଲ ବାହାରେ ରଖିଥିଲେ। ହେଲେ ଖାଇକି ପାଖାପାଖି 15ରୁ 20 ମିନିଟ୍ ଭିତରେ ବାହାରକୁ ଆସିଲା ବେଳକୁ ସରୋଜଙ୍କର ଗାଡ଼ି ଆଉ ହୋଟେଲ ବାହାରେ ନଥିଲା। ତେବେ ସରୋଜ ବହୁତ କଷ୍ଟରେ ଦୋକାନ ଖଣ୍ଡିଏ କରି ନିଜ ପରିବାର ଚଳାନ୍ତି। ନିଜ କଷ୍ଟ ଅର୍ଜିତ ଅର୍ଥରୁ ସେ ଗାଡ଼ିଟିଏ କିଣିଥିଲେ। କହିବାକୁ ଗଲେ ଗାଡ଼ି ଖଣ୍ଡକ ତାଙ୍କର ଗୋଡ଼ ଥିଲା। ଗାଡ଼ି ପାଇଁ ସେ ସବୁକିଛି କାମଧନ୍ଦା ସୁରୁଖୁରୁରେ କରିପାରୁଥିଲେ। ଏବେ ଗାଡ଼ିଟି ଚୋରି ହୋଇଯିବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସାର୍, ମୁଁ ଏଠି ମଞ୍ଚେଶ୍ୱର ଥାନା ସାମ୍ନା ଦୋକାନଟିଏ କରିଛି। ତ ଜିନିଷ ହେଉଛି କି ପରଦିନ ରାତି, ଗତ 16 ତାରିଖ ଦିନ ରାତି 11ଟା 40 ମିନିଟ୍ ମୁଁ ଆମର ଥାନା ସାମ୍ନା, ଥାନା ପାଖ ହୋଟେଲକୁ ଯାଇଥିଲି ଖାଇବା ଲାଗି। ତ ଖାଇକି ଭିତରେ ମୁଁ ପଶିଛି। ଯେହେତୁ ଖାଇବା ଭିତରେ ଥାନାରୁ ମିଟର 20 ମିଟର ସାର୍ ହେବ ସାର୍।
କେତେ ବାଟ ହବ?
ସାର୍, ମୁଁ ଖାଇବା ପାଇଁ ପଶିଛି। ପଶିଲା ଭିତରେ ଥାନା ଭିତରେ, ତା ହୋଟେଲ ଭିତରେ ବି ତିନି ଜଣ ତା ଷ୍ଟାଫ୍ ବି ଥାଆନ୍ତି। ତ ସେ ସମୟରେ ମୁଁ ଖାଇବା ଭିତରେ ମୋର ଖାଇସାରିକି ଆସିଲା ବେଳକୁ ମୋ ଗାଡ଼ି ଆଉ ନାହିଁ। ତ ମୋ ଗାଡ଼ି ନମ୍ବରଟା ହେଉଛି ସାର୍ WB, ତାପରେ WBA 0858833। ତ ଗାଡ଼ି ଟିକେ ମୁଁ ଆସିଲା ବେଳକୁ ବହୁତ ଖୋଜାଖୋଜି କଲି ସାର୍। ସେଇ ଗାଡ଼ିଟା ସାର୍ ମୋ ଗୋଡ଼ ସାର୍, ଗୋଡ଼ ହାତ ସବୁ କିଛି, ଯାହାକି ମୁଁ ବିଭିନ୍ନ ତା ସକାଶେ ମୁଁ ଆଜି ଯାଏଁ ମୋ ପରିବାର ଚଳୁଛି। ତ ସେଥିପାଇଁ ମୁଁ କାଲି ବହୁତ ଖୋଜାଖୋଜି କଲା ପରେ ବି ପରଦିନ କିଛି ଗାଡ଼ି ମୋର ମିଳିଲା ନାହିଁ। ତ ମୁଁ ଥାନାରେ ବି ରିପୋର୍ଟ କରିଛି। ତ ଥାନାରେ ରିପୋର୍ଟ କଲା ପରେ ବି ମୋତେ କିଛି ବି ସେ ସାହାଯ୍ୟ କରିଛନ୍ତି ଅବଶ୍ୟ, କିନ୍ତୁ ଏପର୍ଯ୍ୟନ୍ତ ମୋ ଗାଡ଼ିଟି ପାଉନି, ଯେଉଁଟାକି ମୁଁ ଅସକ୍ଷମ ଏବେ ଚଳିବା ପାଇଁ ଅସକ୍ଷମ, କୁଆଡ଼େ ଯିବା ଆସିବା ବି କରିବା ପାଇଁ ଅସକ୍ଷମ। ଏଇଟା ବି ମୋତେ ବହୁତ ଅସୁବିଧା। ତ ଦୟାକରି ସାର୍, ମୋ ଗାଡ଼ିଟିକୁ ମୁଁ ଫେରିବା ପାଇଁ ଚାହୁଁଛି।
ତେବେ ପାର୍ବଣ ସମୟରେ ପୋଲିସ ଏତେ ଆଲର୍ଟ ଥାଇ ବି ଥାନା ପାଖରୁ ଏଭଳି ପୋଲିସ ଆଖିରେ ଧୂଳି ଦେଇ ଚୋରମାନେ ସଫଳତାର ସହ ଚୋରି କରି ଫେରାର ହେବା ଅତି ଦୁର୍ଭାଗ୍ୟଜନକ ଘଟଣା। ତେବେ ତୁରନ୍ତ ଏ ଦିଗରେ ପୋଲିସ ଉଚିତ ତଦନ୍ତ କରି ଚୋରକୁ ଧରିବା ସହ ଗାଡ଼ିଟିକୁ ଠାବ କରୁ, ଏହା ହିଁ ଅନୁରୋଧ କରିଛନ୍ତି ସରୋଜ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।